ମିଶନ ଶକ୍ତି କାର୍ଯ୍ୟାଳୟରେ ତାଲା, ଦୁଇ ମହିଳା ଗୋଷ୍ଠୀ ମୁହାଁମୁହିଁ। ଭଦ୍ରକ ଜିଲ୍ଲା ବନ୍ତ ପଞ୍ଚାୟତ ସମିତି ରାମକୃଷ୍ଣପୁର ମିଶନ ଶକ୍ତି ଗୃହରେ ତାଲା ପକାଇବା ନେଇ ଦୁଇ ମହିଳା ଗୋଷ୍ଠୀ ମଧ୍ୟରେ ଝଗଡ଼ା ଆସି ଚରମ ସୀମାରେ ପହଞ୍ଚିଛି। ଆଜି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ, କେନ୍ଦୁଆପଦା ଫାଣ୍ଡି ପୋଲିସ, ବିଡିଓ ବନ୍ତ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ନେତୃତ୍ୱ ଏବଂ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ତାଲା ଖୋଲା ଯାଇଥିବା ବେଳେ ଅପରପକ୍ଷ ବିରୋଧ କରିଥିଲେ, ଯାହାଫଳରେ କି ଘଟଣାର ସମାଧାନ ପରିବର୍ତ୍ତେ ଅଧିକ ଜଟିଳ ହୋଇଛି। ଦୀର୍ଘ ମାସ ହେବ ଏହି ମିଶନ ଶକ୍ତି ଗୃହରେ ତାଲା ପଡ଼ିଥିବା ବେଳେ ଏଥିପାଇଁ ଏହା ଅଧୀନରେ ଥିବା କୌଣସି କାର୍ଯ୍ୟ ହୋଇପାରୁନଥିବା ସୂଚନା ମିଳିଛି।
ରାମକୃଷ୍ଣପୁର ଜିପିରେ ଏମ୍ବିକେ ଭାବେ କାମ କରୁଛି। ତ ଆମର ଜୁନ୍ 13 ତାରିଖରେ ଆମ ପାଖକୁ ଗୋଟେ ଲେଟର୍ ଆସିଥିଲା ବ୍ଲକ୍ ତରଫରୁ, ଯେଉଁଟାକି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ କରାଯାଇଥିଲା। ମୁଁ ତାଙ୍କୁ ଜଣେଇଲି ଏ ବାବଦରେ, ସେ ମିଟିଂ ଡାକିଲେ ନାହିଁ। ମୁଁ ସିଆର୍ପି ମାନଙ୍କୁ ସମସ୍ତଙ୍କୁ ଅବଗତ କରେଇଲି ଏସ୍ଏଚ୍ ମାନଙ୍କୁ ଫର୍ମ ପକାଇବା ପାଇଁ। ଏଥିମଧ୍ୟରେ 2ଟା ଏସ୍ଏଚ୍ ଫର୍ମ ପକାଇଥିଲେ। ସେମାନେ ସେତେବେଳେ ମିଟିଂ କରିବା ବାବଦରେ କୌଣସି ଚେଷ୍ଟା କଲେ ନାହିଁ। ଏବେ ମୋତେ ଦୋଷାରୋପ କରୁଛନ୍ତି ଯେ ମୁଁ ସେମାନଙ୍କୁ ପୋଷ୍ଟ ଦେଇଦେଇଛି, କିନ୍ତୁ ମୋ ହାତରେ କିଛି ନାହିଁ। ପୋଷ୍ଟ ସେମାନେ ଫର୍ମ ପକାଇଥିଲେ ଯାଇ ବ୍ଲକରେ, ଆଇସିଡିଏସ୍ରେ। ଆଇସିଡିଏସ୍ ତାଙ୍କୁ ସିଲେକ୍ସନ୍ କରିଛି। ଏମ୍ବିକେର ଏଠି କିଛି ଭୂମିକା ନାହିଁ କି ସିଆର୍ପି ମାନଙ୍କର ବି ଭୂମିକା ନାହିଁ। ଆଜି ଆସିଥିଲେ ଆମର ବିଡ଼ିଓ ସାର୍ ଆଉ ଆମର ଆଇଆଇସି ସାର୍। ଚାବି ଯେହେତୁ ଦୀର୍ଘ ଦିନ ଧରି ପଡ଼ି ରହିଥିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ ଏମ୍ବିକେ ଉପରେ ମେନଲି ରାଗ ରଖୁଛନ୍ତି ଯେ ଏମ୍ବିକେ ତାଙ୍କ କଥା ମାନେ ନାହିଁ, ଇଲିଗାଲ କାମ କରିବାକୁ କୁହନ୍ତି, ଏମ୍ବିକେ ତାହା ଶୁଣେନି। ସେଥିପାଇଁ ଏମ୍ବିକେକୁ କାଢ଼ିବା ପାଇଁ ଲୋକମାନଙ୍କୁ, ମେମ୍ବରମାନଙ୍କୁ ମତେଇଛନ୍ତି, ଏମ୍ବିକେ ଗୋଟେ ଏଠୁ ବାହାର କରାଯାଉ। ମୋର କିଛି ଦୋଷ ନଥିବା ସତ୍ତ୍ୱେ, ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନଥିବା ସତ୍ତ୍ୱେ ମୋତେ କାଢ଼ିବା ପାଇଁ ତାଙ୍କର ଏକାନ୍ତ ଜିଦ୍।
ଯେଉଁ ତାଲା ପକେଇଥିଲେ କିଏ, କ'ଣ ପାଇଁ?
ତାଲା ପକାଇଥିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ, ନିଜ ଦୋଷକୁ ଘୋଡ଼େଇବା ପାଇଁ ତାଲା ପକାଇଦେଲେ। ତାଲା ପକାଇଦେଲେ, ସେ ଭାବିଲେ ଏମ୍ବିକେ ସିଆର୍ପି ମାନେ ଦୋଷାରୋପ ହେବେ। ଆଉ
ତାଲା ବର୍ତ୍ତମାନ ଖୋଲା ହେଲା କି ନାହିଁ?
ଆଇଆଇ ସାର୍ ଆସିଥିଲେ, ତାଙ୍କରି ଆଗରେ ଖୋଲିଲେ, ପୁଣି ପକାଇ ଦେଇକି ପଳେଇ ଆସିଲେ। ଆଇଆଇ ସାର୍ କହିଲେ ଯେ ରିଜଲ୍ୟୁସନ୍ କର ଆଉ ୟା ପରେ ଫର୍ଦର ଚାବି କେହି ପକାଇବନି। କିନ୍ତୁ ତାଙ୍କ କଥା ନ ଶୁଣି ଖାତା ନେଇକି ପଳେଇଲେ। ସେ ନିଜ ଜିନିଷ ଭାବରେ ସେ ଘରଟାକୁ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଯାହା କାଢ଼ିକି ନେଉଛନ୍ତି, ତାଙ୍କ ମନ ଇଚ୍ଛା ଯେଉଁଠି ପାରି ସେଇଠି ଖାତା ଦେଖାଉଛନ୍ତି, ସାଇନ୍ କରାଉଛନ୍ତି। ଆଉ ମୋ ବିରୁଦ୍ଧରେ ତ ଲାଗିଛନ୍ତି ଏମ୍ବିକେକୁ କଢ଼ାଯାଉ, କିନ୍ତୁ ମୋର କୌଣସି ଦୋଷ ଏଥିରେ ନାହିଁ। ସେଥିପାଇଁ ମୁଁ ଚାହୁଁଛି ସତ୍ୟାସତ୍ୟଟା ପ୍ରମାଣ କରାଯାଉ। ମୁଁ ଏମ୍ବିକେ ଭାବରେ ଚାହୁଁଛି, ମୋର କିଛି ଦୋଷ ନଥିବା ହେତୁ ମୋତେ ଏତେ ବଦନାମ କରାଯାଇଛି। ୟା ପୂର୍ବରୁ ବି ମୋତେ ବଦନାମ କରାଯାଇଛି ଯେ ଏମ୍ବିକେ ପଇସା ଖାଇଛି। ଏପର୍ଯ୍ୟନ୍ତ ବି ତାର କୌଣସି ପ୍ରମାଣ ଦେଇପାରିନାହାନ୍ତି ସେମାନେ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।